ସବୁ ଆରେଞ୍ଜମେଣ୍ଟସ୍ ଠିକ୍ ହେଇଛି ଏବଂ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟସ୍ ତରଫରୁ ମଧ୍ୟ ଆସିଛନ୍ତି। ଲାଷ୍ଟ ଇୟର ଯାହା ଏକ୍ସପିରିଏନ୍ସ ଥିଲା, ତାକୁ ନେଇକି ଯାହା ବି ଆମେ ସଜେସନ୍ସ ପାଇଛୁ ମନ୍ଦିର କମିଟି ତରଫରୁ, ପବ୍ଲିକ ତରଫରୁ, ଭକ୍ତମାନଙ୍କର ତାଙ୍କର ଫେସିଲିଟିସ୍କୁ ନଜର ରଖିକରି ପ୍ରତ୍ୟେକ ସୁବିଧା କରାଯାଉଛି ଏବଂ କେମିତି ଭକ୍ତମାନେ ଆସିଲା ବେଳକୁ ତାଙ୍କର ବିନା କୌଣସି ଅସୁବିଧାରେ ଯେମିତି ଦର୍ଶନ କରିପାରିବେ, ତାକୁ ନେଇକି ନିଶ୍ଚିତ ଭାବରେ ଆମେ ଷ୍ଟେପ୍ସ ନେଉଛୁ। ସେସବୁ ଏବେ ଏନ୍ଏଚ୍କୁ କୁହାଯାଇଛି, ସବୁ କଭରିଂ ଚାଲିଛି। ତାଙ୍କର ସ୍ଲାବ୍ କାଷ୍ଟିଂ ମଧ୍ୟ କରିକି ରଖିଛନ୍ତି, ସବୁ କଭର କରାଯିବ।
ଆଜି ଆମର ରଥଯାତ୍ରା ପ୍ରସ୍ତୁତି ଗୋଟେ ଦୌରା ଥିଲା। ସେ ଦୌରାରେ ଆମେ ଦେଖିଛୁ କ'ଣ କ'ଣ ଜିନିଷ ଆମ ତରଫରୁ କରିବା କଥା। ଲାଷ୍ଟ ଇୟର୍ ଭଳିଆ ଏଇଥର ବି ଆମର ପର୍ଯ୍ୟାପ୍ତ ମାତ୍ରାରେ ପୋଲିସ ଫୋର୍ସ ମୁତୟନ କରାଯିବ। ଆମେ ହିସାବ କରିଛୁ, around 7 to 6 platoon force ଆମେ ଏଠି ଡିପ୍ଲୟମେଣ୍ଟ କରିବୁ। ଆଉ ମନ୍ଦିର କମିଟି ସହିତ ବି ଆମର ଗୋଟେ ଯୋଗାଯୋଗ ଚାଲିଛି ଆଉ ତାଙ୍କ ସହିତ ଲାଇଜନ୍ ଅପ୍ କରିକି ସୁରୁଖୁରୁରେ ଆମେ ରଥଯାତ୍ରା ସରାଇଦେବୁ। ଆମର ସିଭିଲ୍ ୟୁନିଫର୍ମରେ ଆମର ଲାଷ୍ଟ ଇୟର୍ ଭଳିଆ ଏଇଥର ବି ଫୋର୍ସ ଡିପ୍ଲୟମେଣ୍ଟ କରାଯିବ। ଲାଷ୍ଟ ଇୟର୍ ବି ଆମେ ଦୁଇ ଚାରିଟା ଚୋରକୁ ଆମେ ଧରିଥିଲୁ, ତା ସହିତ ତାଙ୍କୁ କେସ୍ କରିକି ଆମେ ବାକି କାରବାଇ ବି କରିଥିଲୁ। ଏଇଥର ବି ସେମିତି କରାଯିବ।
ଜୟ ଜଗନ୍ନାଥ। ଆଜି ସକାଳୁ ଆମର ପଟୁଦିଅଁର ନୀତି କର୍ମ ସରିଲା। ତାପରେ ଆମର ରଥ ପ୍ରତିଷ୍ଠା, ତିନୋଟି ରଥ ଏକାତ୍ରିତ ପ୍ରତିଷ୍ଠା କାମ ସରିଯାଇଛି। 9:30ରୁ 10ଟା ମଧ୍ୟରେ ଆଜି ସରିଯାଇଛି। ଆଉ ଆଡ଼ପ ମଣ୍ଡପରେ ମଧ୍ୟ ତା ପ୍ରତିଷ୍ଠା ଆମର ହେଇଗଲା। ଆଗାମୀ କାଲି ଯେଉଁ ଆସୁଛି, ଏଇଟା ଗୋଟେ ମାନେ ତିନିଟା ଯାତ ଗୋଟେ ଦିନରେ ହିଁ ପଡ଼ୁଛି, ଯେଉଁଟାକି ନେତ୍ର ଉତ୍ସବ, ନବଯୌବନ ଦର୍ଶନ, ରଥଯାତ୍ରା। ଏଇଥିପାଇଁ ଆମେ ସମ୍ପୂର୍ଣ୍ଣ ସମୟ ସାରଣୀ କାଢ଼ି ଦେଇଛୁ ଆଉ ମାନେ ସମସ୍ତଙ୍କୁ ଜଣାଇ ଦେଇସାରିଛୁ ସେ ସମୟ ସାରଣୀ ଗୁଡ଼ାକ। ଭକ୍ତ ସେ ଅନୁସାରେ ମନ୍ଦିରକୁ ଯିବା ପାଇଁ ବ୍ୟାକୁଳରେ ଜଗିଛନ୍ତି। ଆଉ ଆମେ ସେଇ ସମୟ ସାରଣୀ ଭିତରେ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। କାଲିକି ସେ ଜଗନ୍ନାଥଙ୍କ ଦୟାରୁ କେମିତି ଆମେ ଶ୍ରୀଗୁଣ୍ଡିଚା ମନ୍ଦିର ସମାନ ସୂର୍ଯ୍ୟ ଅସ୍ତ ପୂର୍ବରୁ ନେଇକି ମାଉସୀ ମା ମନ୍ଦିରରେ ନେଇ ପହଞ୍ଚିବୁ। ଆମର ସ୍ୱତନ୍ତ୍ର ନୀତି, ଆମ ନୀତି ନିଆରା। ପୁରୀ ସହିତ ଆମେ ଯାଇପାରିବାନି, କିନ୍ତୁ ଏଇଠି ଦ୍ୱିତୀୟ ଶାଵର ଶ୍ରୀକ୍ଷେତ୍ର, ଓଡ଼ିଶାର ଶ୍ରୀକ୍ଷେତ୍ରରୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ସଦାଶିବ ରଥ ଶର୍ମା, ମୁଁ ପିଲାବେଳେ ରେଡ଼ିଓ ଥିଲା କହୁଥିଲେ, ମୁଁ ଶୁଣୁଥିଲି, କିନ୍ତୁ ସେଇ ଦାରୁରୁ ହିଁ ଏଇଠି ତିଆରି ହେଇଛନ୍ତି। ତା ନୀତି ପରମ୍ପରା ତା'ର ଅଲଗା। ସେ ଅନୁସାରେ ଆମେ ଆଦିବାସୀ ପରମ୍ପରା, ଶବର ପରମ୍ପରାରେ ଆମର ଯେତେବେଳେ ଯାଉଛୁ, ଆମର ଯେହେତୁ ସମୟ ଅନୁସାରେ ନିର୍ଘଣ୍ଟ ଆଗରୁ କମିଟି ବସିଥିଲେ, ଜିଲ୍ଲା ମାନେ ଆମର ଜିଲ୍ଲାର ଜିଲ୍ଲାପାଳ ତଥା ଆମ ସଭାପତି ମହୋଦୟ ବସି ଆମର ସମୟ ନିର୍ଘଣ୍ଟଠୁ ଆରମ୍ଭ କରିକିରି ଜାତ ନୀତିର ଶାନ୍ତି ଶୃଙ୍ଖଳା ଯାବତୀୟ କାର୍ଯ୍ୟ ବର୍ତ୍ତମାନ ସୁରୁଖୁରୁରେ ଚାଲିଛି। ଆଉ ଆଗାମୀ କାଲି ଆମର ରଥଯାତ୍ରା କାର୍ଯ୍ୟ ଆରମ୍ଭ ହେବ। ଶିରପା ବନ୍ଧା ହେଲା ପରେ ଆମର 12:30ରୁ ରଥଯାତ୍ରା କାମ ଆରମ୍ଭ ହେବ। 9:30ରୁ 10:30 ମଧ୍ୟରେ, 10:30 ମଧ୍ୟରେ ଧାଡ଼ି ପହଣ୍ଡି ହେବ। ଧାଡ଼ି ପହଣ୍ଡି ହେଲା ପରେ, ଆସିଲା ପରେ ଶିରପା ବନ୍ଧା ହେବ। ଶିରପା ବନ୍ଧା ହେଲା ପରେ 12:30ରୁ ରଥ ଟଣା ଆମର ଆରମ୍ଭ ହେବ।